ରିସିଭ୍ କରିକି ଟିକେ ସେ ଯେଉଁ ଖଟିରେ ବସିବା, ଖଟିରେ ବସି ଖଟି ଫଟି କରିକି ତାକୁ ଛାଡ଼ିକି ରାଇଡ଼୍ରେ ବାହାରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଇଏ କିଏ? ସୁମିତ। ତ welcome to my YouTube channel. କ'ଣ କହିଦେ ଚ୍ୟାନେଲ୍ ନାଁଟା? ଫାଷ୍ଟ the next Abhi. ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ଅଛି, ରାଇଡ଼ିଂ ଭିଡ଼ିଓ ଅଛି ଆଉ କିଛି ଖଟିର ଭିଡ଼ିଓ ବି ଅଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଲେଟ୍ ନ କରିକି। ଏ ପ୍ଲାନ୍ଟା ବେକାର ହେଇଗଲା। କହିବି ନା, 7ଟା ବେଳେ ମୁଁ କେଉଁଠି ଆଉ କେତେ ଜଲ୍ଦି ଆସିଥାନ୍ତି। ବଡ଼ିଟା ଦେଖ।
ରବେ ଚାଲ।
ଭାଇ ଫିଟ୍ ଅଛି, ତୁ ଦୌଡ଼ ଦୌଡ଼ନୁ।
ଟିଚର୍ସ ଡେରେ କେକ୍ ଖାଉଛୁ, ଆଉ କ'ଣ ଦରକାର? ଏ ଅନା କ'ଣ ହଉଛି?
କୁଆଡ଼େ ଆଇଛୁ ସକାଳୁ? କ'ଣ କୁର୍ତ୍ତା ଆଉ ଜିନ୍ସରେ ମର୍ଣ୍ଣିଂ ୱାକ୍? ସକାଳୁ ବସିକି ଖଟି କରିବାକୁ ଆସିଥିଲୁ। ଯଦି କହିବେ ମର୍ଣ୍ଣିଂ ୱାକ୍, ଶଳା ମୋର ତାପରେ ରାଇଡ଼୍ରେ ଯିବାର ଅଛି ଗୋଟେ। ଆଉ ମୁଁ ମର୍ଣ୍ଣିଂ ୱାକ୍ କରିକି ଏ ଡ୍ରେସ୍ର ଅବସ୍ଥା ଥିବ ନା, ଶଳା ଯିବି ରାଇଡ଼୍ରେ।
କାଲି ବ୍ୟାଣ୍ଡ ବାଜେଇକି ଆଖି ଦେଖି ଜଣେଇ ପାରୁଥିବୁ ହେଲା।
ଯିବୁ? ହେଲା, ମଦ ପିଲା ଭଳିଆ, ମଦ ପିଲା ଭଳିଆ ପୁରା।
ଡାକି ଦେଇଛୁ ତ ରାତି 10ଟା।
ମୁଁ ତୋତେ କେତେବେଳେ? 5ଟା ବେଳେ ଫୋନ୍
ପାଣି ଗଲୁ, ବସ୍ ପାଇଲି।
ତୁ ତୋତେ ଫୋନ୍ କଲୁ ନା? ଫୋନ୍ କଲୁ ନା?
ଫୋନ୍ କରିଥାନ୍ତି, ତୁ କ'ଣ ଆସିପାରିଥାନ୍ତୁ?
କେତେବେଳେ?
ଲେଟ୍, 8ଟା ପରେ।
ହଁ, 8ଟା ପରେ ମତେ ଫୋନ୍ କଲୁ ନା?
ଦେଖିବା ଏଥର ହେଲେ।
ଫୋନ୍ କଲେ କାଲିର ଖଟିଟା ହେଇନଥିଲା, କାଲି ଖଟି ହେଇଥାନ୍ତା।
ଭିଡ଼ିଓ ପାଇଁ କହିଦଉଛୁ ନା ସତରେ
ନା? ତ କାଲି ଆସିନ ତ ଶଳା, ଯେମିତି ଆସେନି ମୁଁ ତତେ ନବାକୁ ଶଳା।
ହଉ, ଚାଲ।
କହ କାଲି କ'ଣ କ'ଣ। ସୁମିତି କାଲି ଆମର ଇଣ୍ଟରଭ୍ୟୁ ଦେବାକୁ ପଳେଇ ଯାଇଥିଲା।
ଟ୍ରାଇଡେଣ୍ଟ ଗ୍ୟାଲେକ୍ସି।
ବିଚାରାର ହାଲତ ଖରାପ।
ଆସିଲା ବେଳୁ 6ଟା ବସ୍ ଚେଞ୍ଜ କରିକି ଆସି।
କିନ୍ତୁ କାହିଁ ଗୋଟେ ବସରେ ଆଇଲୁ? ଗୋଟେ ବସରେ।
ଷ୍ଟୋରିଟା ପୁରା ଶୁଣୁ।
କ'ଣ ହେଇଛି?
ଯୋଉ
ଭିଡ଼ିଓଜର ରହିବ ତ ତୋ ଷ୍ଟୋରିଟା?
ହଁ।
ତୋ ଷ୍ଟୋରିଟା ପଜ୍ କରିଦେବା, ତାପରେ ଟିକେ ଷ୍ଟୋରି ଶୁଣିକି ଭିଡ଼ିଓ କରିବା। ଆଉ ଗଲୁ କୋଉଥିରେ, ରାପିଡୋରେ ନା ଫେର ଓନର ଆସିଲା?
ନା, ସେଠୁ ରାପିଡୋ ଡାଇରେକ୍ଟ ପହଞ୍ଚିଲା ନେଇକି ସାଇଟ୍ରେ। ଦେଖ, ଏଇଟା ସାଇଟ୍ ହେଲା। ଟ୍ରାଇଡେଣ୍ଟ ନାଁ ତ ଶୁଣିଥିବୁ।
ହୁଁ ହୁଁ ହୁଁ
ତାର କେତେଟା ଗ୍ରୁପ୍ ଅଛି। ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଦେଖ, କେତେ ମାନେ ଆପାର୍ଟମେଣ୍ଟ ଦେଖ, କେତେ ବିଲ୍ଡିଂ ଅଛି ତାର।
ହୁଁ ହୁଁ ହୁଁ
ସେଇଠି ଇଏ ହେଉଛି।
ଓ, ତାର ଆଉ ଗୋଟେ ପ୍ରୋଜେକ୍ଟ କାମ ଚାଲିଛି।
ପ୍ରୋଜେକ୍ଟ କାମ ଚାଲିଛି। ଏଇଟା ହଉ ନା, 20,000 ସ୍କୋୟାର ଫୁଟର କାମ ଚାଲିଛି। ମାନେ ମୁଁ ଏଇଠି ମେନ୍ ଇଞ୍ଜିନିୟର ହେଇକି ରହିବି। ଦେଖ, ଟ୍ରାଇଡେଣ୍ଟ ଗ୍ୟାଲେକ୍ସିର, ଟ୍ରାଇଡେଣ୍ଟ ପ୍ରପର୍ଟିଜର ଏଇ ଯୋଉ ଏମ୍ପ୍ଲୟ ଏଗୁଡ଼ା ନଥିବେ ନା, ଏଗୁଡ଼ା ତାଙ୍କର।
ହଁ ତ ହଁ, ତାପରେ ତ ଡାଇରେକ୍ଟ ଟ୍ରାଇଡେଣ୍ଟ ଏମ୍ପ୍ଲୟ ରହୁଛୁ ନା ତ?
ନା, ମୁଁ ଡାଇରେକ୍ଟ ଟ୍ରାଇଡେଣ୍ଟ ଏମ୍ପ୍ଲୟ ନୁହଁ, ମୁଁ କଣ୍ଟ୍ରାକ୍ଟର।
Contractor.
Direct engineer ମୁଁ, ତାର ଏମ୍ପ୍ଲୟ ମୁଁ। ଆଉ ସେମାନେ ଆସିବେ କ୍ଲାଏଣ୍ଟ, ମାନେ କାମ ଫାମ ଦେଖିବେ ଠିକ୍ ଠାକ୍ ଅଛି ନା ନାହିଁ। ସେଇଆ କାମ ସବୁ ଠିକ୍ ଠାକ୍ ଲାଗିଲା। ବାକି ଯେଉଁ ରହିବାଟା କ'ଣ ହେଉଛି କହିଲୁ, ସେ କହୁଛି ଆପାର୍ଟମେଣ୍ଟ ସେଇଥିରେ ଦବ, ରହିବାକୁ ଦବ।
ହଁ, ତ ଆପାର୍ଟମେଣ୍ଟ ଦଉଛି ତ ଭଲ ଦଉଛି।
ଆବେ ଏକୁଟିଆ ଗୋଟେ ରହି ହବନି।
ହଁ, ମୁଁ ଗଲେ କେତେବେଳେ ଯିବିନି।
ତୁ ଗଲେ କେତେବେଳେ ଯିବୁ ଯେ, ବାକି ଏକୁଟିଆଟା 30 ଦିନ ଯାକ କେମିତି ରହିବି?
ଆଉ କ'ଣ କରିବୁ?
ଆଉ ଗୋଟେ ଜିନିଷ
ଶୁଣୁ, ତାପରେ ଗୋଟେ ଜିନିଷ କରନା, ଯଦି ଆପାର୍ଟମେଣ୍ଟ ଦଉଛି, ଆପାର୍ଟମେଣ୍ଟ ମିସ୍ କରନା।
ହଁ, କ'ଣ ପାଇଁ ଜାଣିଛୁ ନା, ଶଳା ଭୁବନେଶ୍ୱରରେ ମାନେ ସେ ଯୋଉ ଆଉ ଗୋଟେ ପିଲାଟେ ଅଛି ସେଠି, ମାନେ 3000 ଗୋଟେ ଆଜବେଷ୍ଟ ଘରଟା, ଆମର କିଚେନ୍ ଭଳିଆ ଛୋଟିଆ ଘରଟେ, ଆଜବେଷ୍ଟ ଘରଟା 3000 ଟଙ୍କା ଅଛି।
ନା, ତୁ ଆପାର୍ଟମେଣ୍ଟ ଦଉଛି, ମିସ୍ କରନା। ମତେ ଟିକେ ବି ସୁବିଧା ହବ ଫ୍ୟୁଚର, ମୁଁ ଗଲେ ଆରାମରେ ରହିପାରିବି।
ହଁ, ଆଉ ଗୋଟେ ଦେଖ, ଭୁବନେଶ୍ୱରରେ ରୁମ୍ ନେବ ମାନେ ମିନିମମ୍ଟା 5000। ତ ଦେଖିବା କହିଛି ତ। ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ କହିଲୁ, ସଣ୍ଡେ ୱିକଲି ହଲିଡ଼େ ଦବ କି ନାହିଁ ଡାଉଟ୍।
ହଁ, ଦେଖିବା, ଯାହାହେଲେ ବି ମନ୍ଥଲି
କନଷ୍ଟ୍ରକ୍ସନ୍ କାମରେ ଜାଣିଛୁ ନା, ସେଇଆ।
ଦେଖିବା ଭାଇ, ଗୋଟେ ଜିନିଷ ତା ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ ନା।
ଆଉ ଗୋଟେ ୱିକଲି ଯଦି ହଲିଡ଼େ ନ ମିଳିବ, ତାପରେ ଆସିଲା ବେଳେ ଶୁଣୁ ଷ୍ଟୋରି କ'ଣ ହେଲା। ବର୍ଷା ହେଉଛି ମୋର
ବର୍ଷା ତ ସେମିତି ହେଇନି ଇଆଡ଼େ।
2:30।
ସେପଟ ସାଇଡ୍ ହେଇଛି ବର୍ଷା?
ହଁ, ସେପଟେ ହଉଥିଲା।
ଇଆଡ଼େ
2:30ରେ ମୋ କାମ ସରିଲା। ସେ ପିଲାଟା ଆଣି ମୋତେ ଆଇଗିଣିଆ ଛକରେ ଛାଡ଼ିଦେଲା ହେଲା। ସେଇଠି ୱେଟ୍ କଲି ବସ୍ ଷ୍ଟପ୍ରେ, ଆସିଲାନି। ତାପରେ ଆଉ ଟିକେ ଆଗକୁ ଗୋଟେ ବସ୍ ଷ୍ଟପ୍ରେ ଆଣି ଛାଡ଼ିଲା। ତ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ତମେ ପଳାଅ। ପଳେଇଲା ପରେ ଭାଇ ସେଠି ଅଧଘଣ୍ଟେ, ଏଠି ଅଧଘଣ୍ଟେ, 3:30 ହେଇଗଲାଣି। ବର୍ଷା ପକଉଛି, ଅଟୋବାଲା ରହୁନାହାନ୍ତି, କ'ଣ କରିବୁ?
ତାପରେ କ'ଣ କହିଲୁ, ସେଠି ସିଟି ବସ୍ ଧରିଲି। କଟକ ଆସିଲୁ? ମୁଁ କହିଲି ହଁ, କଟକ ପାଇଁ ମୁଁ ଡାଇରେକ୍ଟ ମିଳିଲା ନା। ନା, ସେଠୁ କଟକ ଆସିଲୁ, ଭୁବନେଶ୍ୱର କଟକ, ଭୁବନେଶ୍ୱର କେତେ ଚେଞ୍ଜ କଲୁ?
ଭୁବନେଶ୍ୱର ସେ ଆଇନାରେ ବସିଲି, ଆଇନକ୍ସ ଯେଉଁ ନୂଆଟା ଖୋଲିଛି, ତାରି ଫ୍ରଣ୍ଟରେ ବସିଲି। ଆଣି ମୋତେ ଫାଷ୍ଟ ଷ୍ଟେସନ ଛାଡ଼ିଦେଲା। ଫାଷ୍ଟ ଷ୍ଟେସନ କଟକର ବସ୍ ପାଇଲି, ମୋ ବସ୍ଟା।
ମୋ ବସ୍ଟା ପାଇଲି ଯେ ସେ କହିଲା ଏଠି କାଟିଦେଲି, ବାଦାମବାଡ଼ି କାଟିଦେଲି। ବର୍ଷା ପାଗ, ଟାୟାର୍ଡ଼ ହେଇଯାଇଛି, ନିଦ ଆସିଯାଇଛି ଟିକେ ହେଲା। ବାଦାମବାଡ଼ି କ୍ରସ୍ କରିଯାଇଛି ହେଲା। ମୋର ଏଇ ଯେଉଁ ମୋ ବସ୍ରେ କ'ଣ କହିଲୁ, ବସିବୁ ଯେତେବେଳେ ଯଦି ଏକ୍ସଟ୍ରା ପେମେଣ୍ଟ ଦେଇଥିବୁ, ସେ କାଗଜରେ ଲେଖି ଦେଇଥିବେ, ଫେରେଇ ଦିଅନି।
ଫେରେଇବେନି, ହଁ।
ମୁଁ ବଢ଼େଇଲି, କହିଲା ବାଦାମବାଡ଼ି ତ ପଳେଇଲାଣି ଆପଣ। ଡାକିଲି, ଇଏ କେତେଥର ଡାକିଲି, ମୁଁ କାନରେ ଇୟରଫୋନ୍ ଦେଇଛି, ଶୋଇପଡ଼ିଛି। ତାପରେ ଆଉ ସିଏ ତାଙ୍କର କ'ଣ କହିଲୁ, ଚେକିଂ ହୁଏ ନା, ଯଦି ଟ୍ରିପ୍ରୁ ଅଧିକ ବାଟ ପଳେଇଥିବୁ, ଚେକିଂ ହେବ, କ'ଣ କହିଲୁ, ପ୍ରୋବ୍ଲେମ୍ ହେବ, ଫାଇନ୍ ପକେଇଦେବେ। ତ ମୁଁ କହିଲି ଗୋଟେ କାମ କର, ଏଠି ଜଗତପୁରର କରିଦିଅ ହେଲା। ଜଗତପୁର କରିଦେଲେ, କରିଦେଲା। ତାପରେ ଜଗତପୁରରେ ଓହ୍ଲେଇଲି, ପୁଣି ତା ଭିତରେ କେତେବେଳେ ଶୋଇପଡ଼ିଛି ମୁଁ ହେଲା।
ମାନେ ଜଗତପୁର ଓହ୍ଲେଇଲା ଭିତରେ?
ହଁ, ଶୋଇପଡ଼ିଛି। ଜଗତପୁର ଓହ୍ଲେଇ ଦେଲା, ମୁଁ ଉଠିକି ପଚାରିଛି ଜଗତପୁର ଜଗତପୁର ଡାକିଲା, ମୋ ନିଦ ଭାଙ୍ଗିଲା ହେଲା। ତାପରେ ମୁଁ ଉଠିକି କହୁଛି, ଏଇଟା ମ୍ୟାଡ଼ାମ୍ ଜଗତପୁର ହେଲା। ଜଗତପୁରରେ ଏଭଳିଆ ଜାଗାରେ ଛାଡ଼ିଦେଲା, ମୁଁ ଜାଣିପାରିଲିନି। ମୁଁ କହିଲି ଏଇଟା କେଉଁ ଜାଗାରେ ଆଣିକି ଛାଡ଼ିଦେଲା। ମୁଁ ହେଲା ଟ୍ରାଫିକ୍ ପୋଲିସକୁ ପଚାରୁଛି, ଏପଟର ବସ୍ କୁଆଡ଼େ ଲାଗିବ କେଉଁଝର ବସ୍ ହେଲା। ତାପରେ ସେଇଠୁ ଆଉ ଗୋଟେ ଚେଞ୍ଜ କଲୁ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଆଉ ଗୋଟେ।
ମାନେ ତୁ ଡାଇରେକ୍ଟ ସେଠୁ ପାଇଲୁ?
ମିଳିଲାନି ମୋର ମେନ୍ ବହୁତ।
ହେଲା, ଏବେ ଖଟି ସରିଲା, ସୁମିତକୁ ଘରେ ଛାଡ଼ିଦେଲେ। ଘରେ ଛାଡ଼ିଦେଇକି ଏବେ ବାହାରିବା ଆନ୍ଦପୁର ରାଇଡ଼୍ରେ। ତ ଚલો ବାହାରିଯିବା ରାଇଡ଼୍ରେ। ତ ଫାଇନାଲି ଯାଜପୁର ରୋଡ଼ରୁ ଆମେ ବାହାରି ଆସିଲେ ଏବେ। ଏଇଟା ହେଲା କନେଇପୁର ଗୋଲେଇ। ଏଇଠୁ ସିଧା ଆମେ ବାହାରିବା କେଉଁଝର ରୋଡ଼ରେ। ତ ଜାଣିନି କେତେ ବାଟ ଯାଇ ହବ, ବଟ୍ ଚାଲିବା, ଦେଖିବା କେତେ ବାଟ ଯାଇ ହେଉଛି। ଆଜି ତ ପୁରା ସବୁ ମାର୍କେଟ ଫାର୍କେଟ ବନ୍ଦ, କାହିଁକିନା କାଲି ପରଦିନ ଗୋଟେ ଗ୍ରୀନ୍ ମାର୍କେଟରୁ ଗୋଟେ ନେଗେଟିଭ, ଗୋଟେ positive case, corona positive case ତାର ଡେଥ୍ ହେଇଯାଇଛି। ସେ ବେପାରୀ ଜଣେ ଥିଲା। ଏଇ ରୋଡ଼ରେ ବି ବୋଧେ ସେଇ 3-4 ମନ୍ଥ ହବ ମୁଁ ଆସିନି। ପୁରା ମସ୍ତ ହେଇଛି ରୋଡ଼। ମର୍ଣ୍ଣିଂରେ ପୁରା ବାହାର ଏନ୍ଜୟ କରିକି ବୁଲ, ପୁରା ଥଣ୍ଡା ଥଣ୍ଡା ପବନ ଖାଅ, ଏନ୍ଜୟ କର ପୁରା ମର୍ଣ୍ଣିଂରୁ। ଏଇ ଯୋଉ ଗୋରୁ ଗାଈ ଗୁଡ଼ାକୁ ଛାଡ଼ି ଦଉଛନ୍ତି ମର୍ଣ୍ଣିଂରୁ ରାସ୍ତା ଉପରେ, ମାନେ ଏଇଟା ଟୁ ଡେଞ୍ଜରସ୍ ଭାଇ। କେହି ବାଇକର୍ସ କିମ୍ବା କେହି କାରରେ ଯାଉଥିବେ, ସେମାନେ ଯଦି ରାସ୍ତା ଉପରକୁ ପଳେଇ ଆସିଲେ ହାଲତ କ'ଣ ହବ ଭାଇ। 4 ମନ୍ଥରେ ବହୁତ ଡେଭଲପ୍ ହେଇଗଲାଣି ଏ ସାଇଟ୍ ଗୁଡ଼ା ସବୁ। ମର୍ଣ୍ଣିଂରୁ ସୂର୍ଯ୍ୟକିରଣ ହାଲକା ହାଲକା। ଏ ଜୋନ୍ଟା ଆକ୍ଚୁଆଲି ପୁରା ଆକ୍ସିଡେଣ୍ଟ ଜୋନ୍ଟା। ପୁରା ଏଇଠୁ ଷ୍ଟାର୍ଟ କରିକି ଆମର ଯେଉଁ କନେଇପୁର ଜଷ୍ଟ 5 କିଲୋମିଟର ଆଗକୁ ଆସିକି ସେଇଠୁ ଷ୍ଟାର୍ଟ ପୁରା ଆକ୍ସିଡେଣ୍ଟ ଜୋନ୍ଟା। ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଏଇ ଜୋନ୍ରେ ହିଁ ହୁଏ। ପୁରା ହାଲକା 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 ଯିବା ଭାଇ, ରିସ୍କ ନବାର ନାହିଁ। ଚલો, ଏଇ ଯୋଉ ପେଟ୍ରୋଲ ପମ୍ପ ଆସୁଛି, ତ ଏଇ ପେଟ୍ରୋଲ ପମ୍ପ ଯାଏଁ ପୁରା ଆକ୍ସିଡେଣ୍ଟ ଜୋନ୍। ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ, ମାନେ ମାସକୁ ଗୋଟେ ଲେଖାଏଁ ଆକ୍ସିଡେଣ୍ଟ ପକ୍କା ଏଇ ରୋଡରେ ହେଇଥିବ ହିଁ ହେଇଥିବ ଆରି ଭିତରେ। ଏଇ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପୁରା ଆକ୍ସିଡେଣ୍ଟ ଜୋନ୍। ତ ଏଇଠି ଆଗରୁ କ'ଣ ନା ପେଟ୍ରୋଲ ପମ୍ପ ପାଇଁ ଗୋଟେ ଡାଇଭର୍ସନ ଥିଲା, ରୋଡ ଏପଟରୁ ସେପଟ।
କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା, ପାଖାପାଖି ହେଇଗଲାଣି 6 ମାସ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସ୍ପଟ୍ ଇଏ ଡେଥ୍ ହେଇଥିଲା। ତା ପରଠୁ ସେ ଡାଇଭର୍ସନଟା ଉଠି ଯାଇଛି। ବାକି ତା ପରଠୁ continuously accident, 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 accident ଚାଲିଛି ପୁରା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଭାଇ, ଏଇ ଗାଁରେ ଭାଲୁ ସଂଖ୍ୟା ପ୍ରବଳ। ତମେ ଏଠି ଭାଲୁ ପାଇଁ ଆସ ନା ଏଠି, ମାନେ ଟିକେ ଥଣ୍ଡା ହେଲେ ଭାଲୁ ପ୍ରତି ସାବଧାନ ବୋର୍ଡ ବି ଲଗା ହେଇଯାଇଛି। ମାନେ ସେଠି ତମେ ଭାଲୁ ବୋଧେ 5ଟା ପରେ ଏଠୁ ବାହାରକୁ ବାହାରିବା ପୁରା ମୁସ୍କିଲ। ଏଇଟା ହେଲା ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଯାଜପୁରର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ। ବହୁତ ବଡ଼ କ୍ୟାମ୍ପସ୍, ପୁରା ବାହାରୁ ଦେଖାଯାଉଛି କିନ୍ତୁ ଭିତରୁ ବହୁତ ବଡ଼ କ୍ୟାମ୍ପସ୍। ସେତେବେଳୁ 20, 30, 40, 60 ସ୍ପିଡରେ ଆସୁଛନ୍ତି। କ'ଣ କହୁଛ, ଏବେ ପୁରା ଫାଙ୍କା ଅଛି, ଗୋଟେ ସ୍ପିଡ ଡ୍ରାଇଭ୍ ମାରିବା ତ? ଚାଲ, ହେଇଯାଉ ଗୋଟେ ସ୍ପିଡ ଡ୍ରାଇଭ୍। Till now ଆମେ ଯାଜପୁର ଆଉ କେଉଁଝର ବର୍ଡର ଉପରେ। ଆଗ ଏଇଟା କ'ଣ ଜର୍ଦା। ରାଇଟ୍ now ଆମେ ଯାଜପୁର ରୋଡ ବର୍ଡର କ୍ରସ୍, ଏବେ କେଉଁଝର ବର୍ଡରରେ। ଏଣିକି ଯାହା କେସ୍ ଫେସ୍ ହବ ସବୁ କେଉଁଝର ଥାନା ବାଲା ବୁଝିବେ ରେ ଭାଇ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓସଟା ଏତିକି। ଆକ୍ଚୁଆଲି ଆଜିର ଭିଡ଼ିଓସଟା ଯେହେତୁ ଲମ୍ବା ହେଇଯାଇଛି, ତ ଏହାର ସେକେଣ୍ଡ ପାର୍ଟଟା ଆସୁଛି କାଲିର ଭ୍ଲଗ୍ସରେ। ତ ଏଇଟା ହେଲା ପାର୍ଟ 1 ଆଉ ଏଇଟା ହେଲା ପାର୍ଟ 2। ତ ଭିଡ଼ିଓସ୍ ଏଇଠୁ ଏଣ୍ଡ କରିବା। ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କିଛି ବି କରିନ, ତ ଜଲ୍ଦି ଜଲ୍ଦି କରିଦିଅ। ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆସୁଛି। ଯେଉଁମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିନ, ବେଲ୍ ଆଇକନ୍ କ୍ଲିକ୍ କରିଦିଅ, କାହିଁକିନା ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆସୁଛି ଆଉ ଯାହାର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ତ ଟିଲ୍ ନାଉ, ବାଏ।